ଯେଉଁଠି ବିବାଦୀୟ ମନ୍ତବ୍ୟ ଦେଇଥିଲେ, ସେଇଠି ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧି। ମେ 10ରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ରହିଛି। ରାହୁଲ ଗାନ୍ଧି ଏପ୍ରିଲ 5ରେ କର୍ଣ୍ଣାଟକର କୋଲାରରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। 2019ରେ ଏହି କୋଲାରରେ ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ, ଯେଉଁଥିପାଇଁ ନିକଟରେ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଛନ୍ତି। ଗତ ମାର୍ଚ୍ଚ 23ରେ ଗୁଜରାଟର ସୁରଟ କୋର୍ଟ ଏହି ରାୟ ଦେଇ ରାହୁଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଏଥିସହ ତାଙ୍କୁ ଉପର କୋର୍ଟରେ ଆବେଦନ ପାଇଁ 30 ଦିନ ସମୟ ଦେଇଛନ୍ତି। ଇତିମଧ୍ୟରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଯାଇଛି। ରାହୁଲ ଗାନ୍ଧି ଏହି କୋଲାରରୁ ନିଜର ସତ୍ୟମେବ ଜୟତେ ରାଲି ଆରମ୍ଭ କରିବେ। ଆମେ ତାଙ୍କୁ ଏଠାରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବାକୁ ଅନୁରୋଧ କରିଥିଲୁ ବୋଲି ରାଜ୍ୟ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର କହିଛନ୍ତି। ଅନ୍ୟପଟେ ମୋଦି ମନ୍ତବ୍ୟ ପାଇଁ ଶ୍ରୀ ଗାନ୍ଧି କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ଶୁକ୍ରବାର ତାଙ୍କୁ ଲୋକସଭାରୁ ଅଯୋଗ୍ୟ ଘୋଷିତ କରାଯାଇଥିବା ବେଳେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି।